ଧନ୍ୟବାଦ ଦେଉଛି ଗଜରାଜ ମହାରାଜକୁ, ଧନ୍ୟବାଦ ଦେଉଛି ତାର ମହାନ୍ତକୁ, ଯିଏ ମୋତେ ହାତୀ ଉପରେ ବସେଇକି ଯାତ୍ରା ଦେଖେଇ ଆଣିଲା। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ବରଗଡ଼ର ଧନୁଯାତ୍ରା ଆଜି ସଠିକ ଭାବେ ବିଶ୍ୱ ପ୍ରସିଦ୍ଧ ହେଲାଣି। ଇଏ ସମ୍ଭବ ଏଇପାଇଁ ହେଇଛି ଯେ ବରଗଡ଼ର ଉତ୍ସାହୀ ନାଗରିକମାନେ ଆପଣମାନଙ୍କର ନିରନ୍ତର ପ୍ରଚେଷ୍ଟା କାରଣରୁ 7-8 ଦଶକ ହେଲା ସ୍ୱାଧୀନତା ପରେ ପରେ ଇଏ ଧନୁଯାତ୍ରା ମହା ଆଡ଼ମ୍ବରରେ ପରିଣତ ହେଇଛି। ଏଠିକାର ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ନାଗରିକମାନଙ୍କର ସକ୍ରିୟ ସହଯୋଗ କାରଣରୁ, ଲୋକମାନଙ୍କର ଆଗ୍ରହ କାରଣରୁ ଧନୁଯାତ୍ରା ଗୋଟିଏ ସଫଳତା ଆଡ଼କୁ ଯାଇଛି। ବନ୍ଧୁଗଣ, ଇଏ କୃଷିଭିତ୍ତିକ ଅଞ୍ଚଳରେ ଚାଷବାସ ସରିବା ଉପରାନ୍ତେ ଲୋକମାନଙ୍କର ମନ ଯେତେବେଳେ ଖୁସି ଥାଏ, ପ୍ରଫୁଲ୍ଲିତ ଥାଏ, ଲୋକମାନେ କିଛି ବାର୍ତ୍ତା ଏ ପ୍ରକାର ମନୋରଞ୍ଜନ ମାଧ୍ୟମରେ ସମାଜ ଆଗରେ ଦେଇଥାନ୍ତି। କଂସ ଦରବାରର ଯେଉଁ ବାର୍ତ୍ତା, କୃଷ୍ଣ ଜନ୍ମର ଯେଉଁ ବାର୍ତ୍ତା, କୃଷ୍ଣ ଲୀଳାର ଯେଉଁ ବାର୍ତ୍ତା, ଇଏ ବାର୍ତ୍ତା ସମାଜରେ ସବୁବେଳେ ପ୍ରାସଙ୍ଗିକ ହେଇକି ରହୁ। ସବୁବେଳେ ନ୍ୟାୟ ଅନ୍ୟାୟର ଲଢ଼େଇ ସମାଜରେ ଥାଏ, ସଦାବେଳେ ନୀତି ଅନୀତିର ସଂଘର୍ଷ ଥାଏ। ଏସବୁ ପାଇଁ ଆମେ ଭଗବାନଙ୍କ ଶରଣରେ ଥାନ୍ତି। ବରଗଡ଼ ଧନୁଯାତ୍ରା ଆୟୋଜନ କରିକି ଆମ ସମାଜରେ ନୈତିକ ମୂଲ୍ୟବୋଧକୁ ସ୍ଥାପିତ କରିବାର ଏକ ଅନନ୍ୟ ଲୋକ ପରମ୍ପରା ଜାରି ରଖିଥିବାରୁ ୟାକୁ କେତେ ବି ପ୍ରଶଂସା କଲେ କମ୍ ହେବ। ମୁଁ ଏଇଥର ରାଜ୍ୟ ସରକାରଙ୍କୁ ବିଶେଷ ଧନ୍ୟବାଦ ଦେବି। ଏଥର ଡବଲ ଇଞ୍ଜିନ୍ ସରକାର, ବରଗଡ଼ ଜିଲ୍ଲାର ଆଶୀର୍ବାଦ ନ ହେଇଥିଲେ ନା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ନା ମୋହନ ମାଝୀ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ମୁଁ ତ ଆସିଛି ବରଗଡ଼ ଜିଲ୍ଲା ଅଧିବାସୀମାନଙ୍କୁ ଇଏ କଂସ ଦରବାରରେ କୃତଜ୍ଞତା ଦେବା ପାଇଁ। ଆପଣଙ୍କ ଆଶୀର୍ବାଦରୁ ଆଜି ରାଜ୍ୟରେ ସୁଶାସନ ପ୍ରତିଷ୍ଠା ହେଇପାରିଛି। ଇଏ ଚଷା ଚାଷୀମାନଙ୍କର ଅଞ୍ଚଳ। ମୁଁ ଗୋଟିଏ କଥା କେବଳ ମନେ ପକାଇବା ପାଇଁ ଚାହିଁବି। ଏଇଠି ଗତ ମାସରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଥିଲେ। କେନ୍ଦ୍ର ସରକାର ଧାନ କୁଇଣ୍ଟାଲ ପିଛା ଏଇ ବର୍ଷ, ଗତ ଥର 2180 ଟଙ୍କାରେ କିଣାଯାଉଥିଲା, ଏଇଥର ନରେନ୍ଦ୍ର ମୋଦିଙ୍କ ସରକାର 2300 ଟଙ୍କାରେ ଧାନ କୁଇଣ୍ଟାଲ କିଣିବାର ବରାଦ କଲା। ତା ଉପରେ ଆମେ ଜବାବ ଦେଇଥିଲୁ, ଯଦି ଆପଣମାନେ ଆମକୁ ଆଶୀର୍ବାଦ କରିବେ ଆମେ ଆଉ 800 ଟଙ୍କା ରାଜ୍ୟ ରାଜକୋଷରୁ ଦବୁ। ରାଜ୍ୟ ରାଜକୋଷର ଅଧିକାର ଚାଷୀମାନଙ୍କର, ରାଜ୍ୟ ରାଜକୋଷ ଗରିବ ଲୋକମାନଙ୍କର, ରାଜ୍ୟ ରାଜକୋଷର ମାଲିକ ଓଡ଼ିଆ ଲୋକମାନେ, ଓଡ଼ିଶାର ଲୋକମାନେ। ସେ କଥାକୁ ଆଜି ଆମେ ପୁରା କରିପାରିଛୁ। 3100 ଟଙ୍କା କୁଇଣ୍ଟାଲ ପିଛା ଧାନ ବରଗଡ଼ ଜିଲ୍ଲାରେ, ମୋତେ ଜିଲ୍ଲାପାଳ କହୁଥିଲେ ବୋଧହୁଏ ଯେତିକି ଲକ୍ଷ୍ୟ ଥିଲା 7.5 ଲକ୍ଷ ମେଟ୍ରିକ୍ ଟନ୍ ର ଲକ୍ଷ୍ୟ ଥିଲା, ପାଖାପାଖି 60 ଭାଗ ଧାନ ଏ ଭିତରେ କିଣା ସରିଛି। ରାଜ୍ୟରେ 3000 କୋଟି ଟଙ୍କା କେନ୍ଦ୍ରର ପଇସା, ରାଜ୍ୟର ପଇସା 1000 କୋଟି ଟଙ୍କା, 4000 କୋଟି ଟଙ୍କା ଓଡ଼ିଶାର ଚାଷୀମାନଙ୍କର ବ୍ୟାଙ୍କ ଖାତାକୁ ସିଧା ସିଧା ବିନା ମଧ୍ୟସ୍ଥିତାରେ ପହଞ୍ଚି ସାରିଛି।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। Maheshwari Group of Institute.
ଏ ସଂଖ୍ୟା ଆଗାମୀ ଦିନରେ ୟାର 4 ଗୁଣ ପର୍ଯ୍ୟନ୍ତ ଯିବ। ଏ 4000 କୋଟି ଟଙ୍କା 16,000 କୋଟି ଟଙ୍କା ପର୍ଯ୍ୟନ୍ତ ଯିବ। ତା ଛାଡ଼ିକି ଆମେ ଜବାବ ଦେଇଥିଲୁ ମାଆମାନଙ୍କ ପାଖରେ, ସୁଭଦ୍ରା ଯୋଜନାରେ ବ୍ୟକ୍ତି ପିଛା, ମହିଳା ପିଛା 10,000 ଟଙ୍କା ଦେବୁ। ପ୍ରଥମ କିସ୍ତିର 80 ଲକ୍ଷ ମହିଳାଙ୍କୁ 5000 ଟଙ୍କା ଲେଖା 4000 କୋଟି ଟଙ୍କା ପହଞ୍ଚି ସାରିଛି। ଏ ପର୍ଯ୍ୟନ୍ତ ଡବଲ ଇଞ୍ଜିନ୍ ସରକାର 8000 କୋଟି ଟଙ୍କା ଓଡ଼ିଶାର ଚାଷୀ ଆଉ ମହିଳାମାନଙ୍କ ବ୍ୟାଙ୍କ ଖାତାରେ ଦେଇ ସାରିଲାଣି। ଦେବାର ପ୍ରତିଶ୍ରୁତି ନୁହେଁ, ଦାୟିତ୍ୱକୁ ପୁରା କରାଯାଇପାରିଛି। ଏବେ ମୁଁ କଞ୍ଚ ମହାରାଜଙ୍କ ଆଗରେ କହିବା ପାଇଁ ଚାହିଁବି, ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହିଁବି, ରାଜ୍ୟରେ ଦୈବୀ ଦୁର୍ବିପାକ ହେଲା, ଇନ୍ଦ୍ର ଦେବଙ୍କର ଆମ ପ୍ରତି କୋପ ହେଲା, ଶୁଭ ଦୃଷ୍ଟି ପଡ଼ିଲା ନାହିଁ। ଧାନ ବିଲ ଭିତରେ ଥିଲା, ଧାନ କଟା ହେଇଥିଲା, ବର୍ଷା ହେଲା, ଫସଲ ହାନି ହେଲା। ଓଡ଼ିଶାରେ ପ୍ରଥମ ଥର କରିକି ରାଜ୍ୟର ମୁଖ୍ୟମନ୍ତ୍ରୀ, ପୂର୍ବତନ ନୁହେଁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବିଲ ମୁଣ୍ଡକୁ ଗଲେ। ଓଡ଼ିଶାରେ ଏ ପ୍ରକାର କେବେ ହେଇନଥିଲା। ବର୍ଷା ହେବାର 2-4 ଦିନ ଭିତରେ ଚାଷୀ କୂଳକୁ ଆଶ୍ୱାସନ ଦେବା ପାଇଁ, ଦାୟିତ୍ୱ ନେବା ପାଇଁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦ୍ୱୟ, ମନ୍ତ୍ରିମଣ୍ଡଳର ସବୁ ବରିଷ୍ଠ ଲୋକମାନେ ଗଲେ ଚାଷୀମାନଙ୍କୁ ଶଙ୍ଖୁଳିବା ପାଇଁ। କେବଳ ଶଙ୍ଖୁଳିକି ଆସିଲେ ନାହିଁ, ଦାୟିତ୍ୱ ନେଲେ। ମୁଁ ଗତକାଲି ଖବରକାଗଜରେ ପଢ଼ୁଥିଲି, 291 କୋଟି ଟଙ୍କାର କ୍ଷତିପୂରଣ ବି ଦିଆଯାଇ ସାରିଛି। ତା ଉପରେ ଇନ୍ସୁରାନ୍ସ କମ୍ପାନୀମାନଙ୍କ ସାଙ୍ଗରେ ଆଉ ବି ଅଧିକା କଥା ଚାଲିଛି। କଞ୍ଚ ମହାରାଜ, ଇଏ ଦରବାରରେ ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁଛି, ଏଥର ସରକାର ଆପଣମାନଙ୍କ ଆଶୀର୍ବାଦରେ ବନିଛି, ଆପଣମାନଙ୍କ ଦାୟିତ୍ୱରେ ବନିଛି। ଆମେ ବିଭିନ୍ନ ପ୍ରକାର ସହରର ବିକାଶ, ବରଗଡ଼କୁ ଏକ କୃଷି ଭିତ୍ତିକ ଅର୍ଥନୀତିର ଆଧୁନିକ ସହର ବନେଇବା ପାଇଁ ପଡ଼ିବ, ଏଠିକାର ବ୍ୟବସାୟ ବଢ଼ାଇବା ପାଇଁ ପଡ଼ିବ। ଖୁବ୍ ଶୀଘ୍ର ଆମେ ପ୍ରଧାନମନ୍ତ୍ରୀ କିମ୍ବା ତତୁଲ୍ୟ କାହାକୁ ନିମନ୍ତ୍ରଣ କରିକି କିଛି ବର୍ଷ ପୂର୍ବେ ଆରମ୍ଭ କରାଯାଇଥିବା ଏଥନଲ ପ୍ଲାଣ୍ଟକୁ ବରଗଡ଼ ଜିଲ୍ଲାରେ ଆମେ ଲୋକାର୍ପଣ ବି କରିବା। ବରଗଡ଼ ଜିଲ୍ଲାକୁ ଆହୁରି ଆଗକୁ ନେବାର ଦାୟିତ୍ୱ ଆମର ଅଛି। ବରଗଡ଼ ଜିଲ୍ଲା ଆହୁରି ସମ୍ପନ୍ନ ହେଉ, ବରଗଡ଼ ଜିଲ୍ଲାରେ ଆହୁରି ଭବ୍ୟତା ଆସୁ। ବରଗଡ଼ ଜିଲ୍ଲାରେ ମୁଁ ଏବେ ଆସିଥିଲି ଦେବ୍ରିଗଡ଼ ଅଞ୍ଚଳକୁ ବୁଲିବା ପାଇଁ। ବରଗଡ଼କୁ ଆଗାମୀ ଦିନରେ ଏକ ପର୍ଯ୍ୟଟନର ପେଣ୍ଠସ୍ଥଳୀ ବି କରାଯିବ। ବୀରଭୂମି ବାରପାହାଡ଼ ଅଞ୍ଚଳ, ଯେଉଁ ଅଞ୍ଚଳରେ ବୀର ସୁରେନ୍ଦ୍ର ସାଏ ଦେଶ ମାତୃକା ପାଇଁ ଜୀବନ ଦେଇଥିଲେ, ବଳିଦାନ ଦେଇଥିଲେ, ସେ ଭୂମି ହେଲା ବରଗଡ଼, ସେ ଭୂମି ହେଲା ଝାରସୁଗୁଡ଼ା, ସେ ଭୂମି ହେଲା ସମ୍ବଲପୁର। ଏ ବୀର ଭୂମିକୁ, ମାଧବ ସିଂହର ଭୂମିକୁ, ଛବିଳ ସାଏ, ଉଦନ୍ତ ସାଏର ଭୂମିକୁ ଆଜିର ଧନୁଯାତ୍ରା ଅବସରରେ ମୁଁ ଆଉ ଥରେ ଏ ବୀର ଭୋଗ୍ୟା ବୀର ପ୍ରସବୁ ଇଏ ଯେଉଁ ମାତୃଭୂମିକୁ ମୁଁ ଆଉ ଥରେ ପ୍ରଣାମ କରୁଛି। ବରଗଡ଼ ଜିଲ୍ଲାର ଉତ୍ତରୋତ୍ତର ଉନ୍ନତିର ଦାୟିତ୍ୱ ନେଇକି କାମନା ତ ଭଗବାନଙ୍କ ପାଖରେ କରିବି ହିଁ କରିବି, ମା ସମଲେଶ୍ୱରୀଙ୍କ ପାଖରେ କରିବି ହିଁ କରିବି, କିନ୍ତୁ ଆଜି ଯେଉଁମାନେ ଆମେ ଏଠି ଅଛୁ ଆପଣଙ୍କ ଆଶୀର୍ବାଦରେ ଆମେ ଆଜି ଆପଣଙ୍କର ସେବକ ଭାବେ ଦାୟିତ୍ୱ ପାଇଛୁ। ଏ ଦାୟିତ୍ୱକୁ ଆହୁରି ପ୍ରଖର ଭାବେ ମନ ଲଗେଇକି, ଜାଣତ ଅଜାଣତରେ କିଛି ଭୁଲ ଆମ ଦ୍ୱାରା ହେଇଥାଇପାରେ, ତାକୁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରିକି ଏ ସେବାକୁ ନିରନ୍ତର ଜାରି ରଖିବାର ପ୍ରତିଶ୍ରୁତି ଦେଇକି ଦାୟିତ୍ୱ ନେଇକି ମୁଁ ଆପଣଙ୍କୁ ଆଉ ଥରେ ଏ ଧନୁଯାତ୍ରାରେ ଶୁଭେଚ୍ଛା ଜଣାଉଛି। ମୁଁ ଦାୟିତ୍ୱ ନେଉଛି। ଏଥର ମୁଁ ଅଶ୍ୱିନୀ ବାବୁଙ୍କୁ କହିଥିଲି ଯେ ଆମେ ୟାକୁ ଅନ୍ତର୍ଜାତିକ ସ୍ତର ନେବା। ଏଇଥର ରାଜ୍ୟରେ ପ୍ରବାସୀ ଓଡ଼ିଆ ଦିବସ ହୋଇଥିବା କାରଣରୁ ଆମେ ଆଉ ଦେଶ ବିଦେଶରୁ ପ୍ରତିନିଧିମାନଙ୍କୁ ଡାକି ପାରିଲେ ନାହିଁ। ଆସନ୍ତା ବର୍ଷ ବରଗଡ଼ର ଧନୁଯାତ୍ରାକୁ ଏକ ସଠିକ ସ୍ତରରେ ଜାତୀୟ ଆନ୍ତର୍ଜାତିକ ସ୍ତରର ଉତ୍ସବ କରିବା, ଏବେଠୁ ତାର ପ୍ରସ୍ତୁତି କରିବା। ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।
ଟିକେ ଛିଡ଼ା ହୁଅନ୍ତୁ।
ଆଜ୍ଞା ମହାରାଜ,
ସବୁ ତ ଠିକ। ମଥୁରାରେ ଶିକ୍ଷା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।